ଆମର ଦେଖନ୍ତୁ, ଆମେ ସମସ୍ତ ଲୋକଙ୍କୁ ତ ଆଲର୍ଟ କରିସାରିଛୁ। ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସିନିୟର ଅଫିସର ସବୁ ବ୍ଲକରେ ମୁଁ ହେଇକି ବ୍ଲକରେ ବିଡିଓ, ତହସିଲଦାର, ଆଇଆଇସି, ମେଡିକାଲ ଅଫିସର, ସିଡିପିଓ और ପିଆରଆଇ ମେମ୍ବର ଏମାନଙ୍କ और ଫାୟାର ଅଫିସର ଏମାନଙ୍କ ଗୋଟେ ମିଟିଂ ହେଇସାରିଛି। ତାଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସରେ ବି ସଚେତନ କରାଯାଇଛି और ଆମର କ'ଣ କ'ଣ ଷ୍ଟେପ୍ ନିଆଯାଇଛି और କେଉଁ ପ୍ରକାରରେ ସାହାଯ୍ୟ ଦରକାର ଅଛି, ସେସବୁ ସଚେତନ କରାଯାଇଛି। ଏବେ ବ୍ଲକ ତରଫରୁ ବି ଗୁଡ଼ାଏ ଜାଗାରେ ଆମର ଯେଉଁ ଏରିଆରେ ଲ୍ୟାଣ୍ଡସ୍ଲାଇଡ଼ ୟା କିଛି ଲୋ ଲାଇଂ ଏରିଆ ଅଛି, ସେଠି ଅଲରେଡ଼ି ମାଇକିଂ ଆରମ୍ଭ ହେଇସାରିଛି। और ଓଡ୍ରାଫରେ ଆମର ଚାରିଟା ଟିମ୍ और ଗୋଟେ ଏନ୍ଡିଆର୍ଏଫ୍ର ଟିମ୍ ସେମାନେ ଆସିଯାଇଛନ୍ତି। ତାଙ୍କ ବି ପ୍ରସ୍ତୁତି ବୈଠକ ସାଙ୍ଗେ ସାଙ୍ଗେ ହେବ। ତ ତାଙ୍କ ଆମେ ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଲୋକେସନରେ, ମାନେ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଗୋଟେ ଗୋଟେ ଲୋକେସନରେ ଆମେ ତାଙ୍କୁ ରଖିଦେବା। ଦେନ୍ ଆମର ସବୁ 808 ଯେଉଁ ଓଭରହେଡ଼ ଟ୍ୟାଙ୍କ ଅଛି, ତା ଭିତରେ ଏବେ ପର୍ଯ୍ୟନ୍ତ 767 overhead tank already fill up ହେଇସାରିଛି। और ସବୁ ଜିପିରେ ଗୋଟେ ଟେମ୍ପୋରାରୀ ସେଲ୍ଟର ଭଳିଆ ଆମେ ସ୍କୁଲରେ ବ୍ୟବହାର କରୁଛେ और ତିନିଟା ଆମର ପରମାନେଣ୍ଟ ସେଲ୍ଟର ଯେଉଁ ଅଛି, ସେ ବି ପୁରା ତୈୟାର ହେଇକି ରହିଛି। और ଏଭଳି ଆମର ଯେଉଁ ପ୍ରେଗନେଣ୍ଟ ମଦର ଆସିଛନ୍ତି, ଏବେ ପର୍ଯ୍ୟନ୍ତ 148 ପ୍ରେଗନେଣ୍ଟ ମଦରକୁ ଆମେ ମା ଗୃହରେ 92 और ଅନ୍ୟ ସିଏଚସି, ପିଏଚସିରେ ତାଙ୍କୁ ଏବେ ପର୍ଯ୍ୟନ୍ତ ସିଫ୍ଟ କରିସାରିଛେ। ଆଜି ରାତ୍ରିରେ ସମସ୍ତ ଯେତେ ଏକ୍ସପେକ୍ଟେଡ଼ ପ୍ରେଗନେଣ୍ଟ ମଦର ଆସିଛନ୍ତି ଏ ୱିକ୍ରେ, ସେ ସମସ୍ତଙ୍କୁ ଆମେ ସିଫ୍ଟ କରିକି ରଖିବୁ। ଟୁରିଷ୍ଟ ସ୍ପଟ୍ରେ ବି ଆମେ ନେକ୍ସଟ ମାନେ ଯେ ବାତ୍ୟା ଖତମ ହେବା ପର୍ଯ୍ୟନ୍ତ ସବୁ ଜାଗାରେ ବନ୍ଦୀ କରିଯାଉଛି। ଟୁରିଷ୍ଟ ଲୋକଙ୍କୁ ବି ସେନ୍ସିଟାଇଜ୍ କରିବାର ଦାୟିତ୍ୱ ଲୋକାଲ ଗ୍ରାମ ପଞ୍ଚାୟତ, ତହସିଲଦାର और ଆଇଆଇସିଙ୍କୁ ଦିଆଯାଇଛି କି ସବୁ ଜାଗାରେ ଗେଟ୍ ଲଗାଇକି ସେଠି ବନ୍ଦ ରଖିବ, କାହିଁକି ଗୁଡ଼ାଏ ଟାଇମ୍ରେ ଟୁରିଷ୍ଟମାନଙ୍କ ଡାଟା ରହୁନି ଆଡ଼ମିନିଷ୍ଟ୍ରେସନ୍ ପାଖରେ ବି, ହଠାତ୍ରେ କିଏ ଆସିଯାଉଛି। ତ ତାଙ୍କୁ ରୋକିବା ପାଇଁ ଆଉ ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଆମେ ଏ ଷ୍ଟେପ୍ ନେଇସାରିଛୁ। ଇଭାକୁଏସନ୍ ପାଇଁ ଆମର ଯେଉଁ 240 ଆମେ ସେଲ୍ଟର ରେଡ଼ି କରିକି ରଖିଛେ, ସେଠି ସବୁ ସେଲ୍ଟରରେ ଡ୍ରାଏ ରେସନ୍ और କୁକିଂ ପାଇଁ ଆମେ ବ୍ୟବସ୍ଥା କରିକି ରଖିଛୁ। ଆଉ ତା ଭିତରେ ବି ଆମେ ପ୍ରାୟୋରିଟି ରଖୁଛେ କି ଯେଉଁ ଆମର ଲୋ ଲାଇଂ ଏରିଆ ଅଛି, କି ଯେଉଁଠି ଆଗରୁ ବି ଆମେ ଏକ୍ସପିରିଏନ୍ସ କରିଥିଲୁ ବେଶୀ ବର୍ଷା ହେଲେ କି କଟ୍ ଅଫ୍ ହେଇସାରିছে, ସେ ଜାଗାରେ ଖାଇବାରେ और ଅଲରେଡ଼ି ତା'ର ମାନେ ଡ୍ରାଏ ରାସନ और ସିଭିଲ୍ ସପ୍ଲାଇରେ ସପ୍ଲାଏ ଆମେ ଅଲରେଡ଼ି ଦେଇସାରିଛୁ और ସେଠି ଷ୍ଟୋର୍ କରିକି ରଖାହେଇଛି।